ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ବ୍ଲଗ୍ ଷ୍ଟାର୍ଟ ହଉ ହଉ ଆଜି ଆପଣମାନେ ଦେଖୁଛନ୍ତି ଘର ଭଙ୍ଗା ଅଭିଯାନ। ତ ଆପଣମାନେ ଭାବୁଥିବେ ଯେ କିସଲ ବିଲେଇ ନାନୀ ଆଉ ଥରେ ଘର ଦ୍ୱାର ଭାଙ୍ଗିବ ନା କିସ ବୋଲି। ତ ହଁ ସାଙ୍ଗମାନେ, ଆପଣମାନେ ଠିକ୍ ଭାବୁଛନ୍ତି, ଘର ଭଙ୍ଗା ପୁଣି ହବ। ପୁରା ଘର ଭଙ୍ଗା ହବ ନା କେତିକି ଭଙ୍ଗା ହବ, କ'ଣ ଭଙ୍ଗା ହବ, ନୂଆ ନୂଆ ଜିନିଷ ସବୁ କ'ଣ ବିଲେଇ ନାନୀ କରିବ, ଆପଣମାନେ ଆଗୁ ଆଗୁ ମୁଁ କହିବି। ଜଷ୍ଟ ଏବେ ତ ବ୍ଲଗ୍ ଷ୍ଟାର୍ଟ ହେଲା। ମିସ୍ତ୍ରୀ ଆସିକିରି ଆମର ଦେଖିଦେଲେ, ଆପଣମାନଙ୍କୁ ସମସ୍ତେ ହାଇ ହେଲେ ଜଣେଇ ଦେଉଛନ୍ତି। ଆଙ୍କୁ ବଡ଼ ଘର ଭାଙ୍ଗିବା ବଡ଼ ଖୁସି। ଆପାର୍ଟମେଣ୍ଟରୁ ନେଇକିରି ଏ ଘର ଯାଏଁ ପୁରା ଆଙ୍କର ବହୁତ ବଡ଼ ହାତ। ଘର ଭଙ୍ଗା ଆଉ ଘର ଯୋଡ଼ାରେ ପୁରା ଆମକୁ ଫୁଲ୍ ସପୋର୍ଟ କରନ୍ତି ହବିକ ମୋତେ। ଯେତେବେଳେ ଆମେ କଲ୍ କଲୁ ଯେ ଘର ଭାଙ୍ଗିବା ପରା, ହଁ ମ୍ୟାଡ଼ାମ୍ ଆସୁଛି 5 ମିନିଟ୍ରେ ହେଲା। ତ 5 ମିନିଟ୍ ପୁରା ରେଡ଼ି ହେଲା। ଆଉ ଥରେ କେଉଁଠି କ'ଣ ସବୁ ପ୍ଲାନ୍ ଚାଲିଛି ଆପଣମାନଙ୍କୁ କହିବି। ବଡ଼ ପ୍ଲାନ୍ ଟିକେ ଅଛି କରିବା ପାଇଁ, ତ ଏଇଟା କରାହବ। ଆଉ ଯେଉଁଟାକି ସେ ଟାଇମ୍ରେ ଅଧୁରା ରହିଯାଇଥିଲା, ଏବେ ଏ ଟାଇମ୍ରେ ଏତିକି ଦିନ ହେଇଗଲାଣି ନା, ଆଉ କେତେ ବିଜାର ଲାଗିଲାଣି ବଇ ବଇକିରି ଖାଲି। ତ ଭଙ୍ଗା ଭଙ୍ଗି ଟିକେ ହେଲେ ଆଉ ଥରେ ଟିକେ ଟାଇମ୍ ପାସ୍ ହବ। ତ ସେଇଟା ତ ଗୋଟେ ଦିନର କ୍ଲିପ୍ସ, ମୁଁ 2 ଦିନର କ୍ଲିପ୍ସ ଆପଣମାନଙ୍କୁ, ମାନେ 2 ଦିନର ଭିଡ଼ିଓ ସେଇଟା ଅଳ୍ପ ଟିକେ ବାସ୍ ସୁଟ୍ କରିଥିଲି। ଏଇଟା ଆଉ ଗୋଟେ ଦିନର। ଏଇଠି ଏଇଟା କ'ଣ ଯେ ଆମର କାର୍ପେଣ୍ଟର ଆସିଛନ୍ତି। ମିସ୍ତ୍ରୀଙ୍କର କାମ ସରିଲା, କାର୍ପେଣ୍ଟରଙ୍କର କାମ ଦୁଇ ଜଣ ଯାକର ଧରିକି ତ କାମ ହବ ନା, ତ କାର୍ପେଣ୍ଟର କାମ ହିଁ ବେଶୀ ହବ ଘରେ। ତ ସେଥିପାଇଁ ହିଁ ଆଗ ମିସ୍ତ୍ରୀ ଆସିକି ଦେଖିଦେଇ ପଳେଇଲେ। ଏବେ କାର୍ପେଣ୍ଟର ପାଖେ ତାଙ୍କ ଯାହା ଖୋଲା ଖୋଲି ଦେଖା ଦେଖି ସବୁ କରିଦେବେ, ଆଉ ଘରର ଯାହା ଯାହା ଭଙ୍ଗା ଭଙ୍ଗି ହବ ପୁଣି। ଆଉ
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଭଲ ଅଛ ତ? ସମସ୍ତେ ଭଲରେ ତ, ଖୁସିରେ ତ, ବିନ୍ଦାସ ଥ। ଏଇ ସାଙ୍ଗମାନେ, ରୋଷେଇ କରିବି। ରୋଷେଇ ମାନେ ଭାତ ହେଇସାରିଲାଣି, ଡାଲି ବି କରିଥିଲି। ହବି ଖାଇକି ଗଲେ। ଡାଲି, ଭଜା, ଆଳୁ ଚକଟା ତାଙ୍କୁ କହିଲି ଟିକେ କରିବା ପାଇଁ। ଆଳୁ ଟିକେ ଚକୁଟୁଥିଲି, ତ ଡାଲି ଟିକେ ଅଳ୍ପକା ଡାଲି ପକେଇଥିଲି, କାରଣ ମାଛ କରିବି ହେଲା। ଯେମିତି ଟିକେ ଟିକେ ବାସ୍ କ୍ଲିପ୍ସ ଦେଖିଥିବେ। ଆଉ କାଲି ଟିକେ କ୍ଲିପ୍ସ କରିଥିଲି, ପହରଦିନ ଟିକେ କ୍ଲିପ୍ସ କରିଥିଲି, କହୁଥିଲି ଟିକେ ସୁଟ୍ କରିଥିଲି କାଲି ଟିକେ, ପହରଦିନ ଟିକେ ସନ୍ଧ୍ୟାରେ। ଆଉ ଥରେ ଘର କାମ ଟିକେ ଚାଲିବ ହେଲା। ଏଇଠି ଗୋଟେ କ୍ରକରି ୟୁନିଟ୍ଟା ଗୋଟେ ବନେଇବାକୁ ଇଚ୍ଛା ମୋର। ଆଉ ଏ ଯେଉଁ ୱାଲ୍ଟା ନା, ଏ ୱାଲ୍ଟା ବି ଭଙ୍ଗା ହେବ। ତ ତାଙ୍କେ ଦେଖୁଥିଲେ ସେ ସବୁ ବିମ୍ଟା କେଉଁ ଯାଏଁ ଯାଇଛି କ'ଣ ନାହିଁ ବୋଲି, ହେଇଯିବ ବୋଲି କହିଲି। କାରଣ ଆମେ ଏଇ ଯେଉଁ କାମ ହେଇଛି ନା, ଏ କାମ ଛାଡ଼ିକିରି ସେତିକି ଏକା ଭାଙ୍ଗିବୁ। ଭଙ୍ଗା ଭଙ୍ଗି ଅଭିଯାନ ପୁଣି ଷ୍ଟାର୍ଟ ହେବ। କେତେ ଜଣ ସାଙ୍ଗ ଆପଣମାନେ କମେଣ୍ଟ କୁହନ୍ତି ଯେ ବିଲେଇ ନାନୀ, କେତେଦିନ ଥରେ ଭଙ୍ଗା ଭଙ୍ଗି ନହେଲେ ତମ ହାତ ସଲ ସଲ ହୁଏ, କୁଣ୍ଡିଆ ହୁଏ, ସେଥିପାଇଁ ଭଙ୍ଗା ଭଙ୍ଗି ହେଲେ ଏକା ତମ ମୁଣ୍ଡଟା ସ୍ଥିର ରହେ। ତ ହଁ ସାଙ୍ଗମାନେ, ଆଉ ଥରେ ଘର ଭଙ୍ଗା ହେବ। ଘର ମାନେ ଏଇଟା ଖାଲି ପୁରା ନାହିଁ, ଏ ଯେଉଁ ୱାଲ୍ଟା ନା, ଏ ୱାଲ୍ଟା ଭଙ୍ଗା ହେଇଯିବ, ତ ସେଇଟା ମିଶା ହେଇଯିବ ସେଇଠି। ତ ଏ ୱାଲ୍ଟାକୁ ଭଙ୍ଗା ହେବ, ଡାଇନିଂ ଟେବୁଲ୍ ଆଉ ଟିକେ ଫ୍ରିରେ ପଡ଼ିବ। ବାବୁକୁ ଟିଭି ଦେଖାଯିବ, ମାନେ ହବି ଖାସ କରି ଖାଇଲା ଆସି ବାବୁଙ୍କୁ ହବିଙ୍କୁ ତାଙ୍କୁ ଟିଭି ଦରକାର। ଏ ୱାଲ୍ଟା ରହିଯିବା ଯୋଗୁଁ ଏପଟେ ମୁହଁ କରିକି ଖାଲି ତ ଦୁଶିବନି, ସେପଟେ ମୁହଁ କରି ଖାଇଲା ଆସି ବୁଲିକିରି ଟିକେ ଝିକିବାକୁ ପଡ଼ୁଛି। ଲମ୍ବା ଅଛି ନା ଡାଇନିଂ ଟେବୁଲଟା, ସେଥିପାଇଁ ଟିକେ ଫ୍ରି ହେବା ପାଇଁ ନା ସେ ୱାଲ୍ଟା, ଏ ୱାଲ୍ଟା ବି ଆକ୍ଚୁଆଲି କିଛି କାମରେ ବି ଆସୁନି। ସେପଟେ ବି ଏତିକି ସ୍ପେସ୍ ନା, ସେ ସ୍ପେସ୍ଟା ମଧ୍ୟ କିଛି କାମରେ ଆସୁନି। ତ ସେଥିପାଇଁ ହବି ମୁଁ ଡିସାଇଡ଼୍ କରିଥିଲୁ ଯେ ଏ ୱାଲ୍ଟା ଭାଙ୍ଗିଦେବା ବୋଲି। ତ ସେଥିପାଇଁ ନା ଏ ୱାଲ୍ଟା ଭଙ୍ଗା ହେଇକି ଏଇଟା ଗୋଟେ ପଛପଟେ ଯେଉଁ ସ୍ପେସ୍ଟା ବି ଅଛି, ସେ ସ୍ପେସ୍ଟାରେ ମୁଁ ଆଉ ଗୋଟେ ସବୁ ଏମିତି କ୍ରକରି ୟୁନିଟ୍ ପୁରା ଗୋଟେ ବନେଇଦେବି। ହେଲା, ଗୋଟେ ପ୍ଲାନ୍ ଅଛି। ଆଜି ଆସିଥିଲେ ବାଢ଼େଇ ମଧ୍ୟ, ସକାଳେ ଆସିକି ସବୁ ଏଷ୍ଟିମେଟ୍ ଦେଲେ, ମେଜରମେଣ୍ଟ ସବୁ କରିକି ନେଇଛନ୍ତି। କାମ ଷ୍ଟାର୍ଟ କରିଦେ ତାଙ୍କେ କହୁଥିଲେ ଯେ କାଲିଠୁ ଆଉ ସାମାନ ଫାମାନ ସବୁ ଆମେ ଅର୍ଡ଼ର ଦେଇଦେଲେ ଆସିଯିବ ସାମାନ ତ ସବୁ, କିନ୍ତୁ ଆଗକୁ ଗୁଣ୍ଡିଚା ଅଛି। ମୁଁ କହିଲି କି ଗୁଣ୍ଡିଚା ସରୁ, କହିଲା କାମ ଷ୍ଟାର୍ଟ କରିବାକୁ ଭାବୁଛି। ତା ଆଗରୁ ନା ମିସ୍ତ୍ରୀର କାମ ଅଛି, କାରଣ ଭାଙ୍ଗି ପୁଣି ସେଇଟାକୁ ଫିନିସିଂ କରି ତାକୁ ପାଣି ପକେଇବାକୁ ପଡ଼ିବ ଦିନେ 2 ଦିନ। ସେଥିପାଇଁ କ'ଣ କରୁ ସେଇଟା ମୁଁ କହୁଛି। ଅବି କହୁଛନ୍ତି କାଲିଠୁ ଷ୍ଟାର୍ଟ କରିଦେବା ବୋଲେ, ମୁଁ କହୁଛି କାଲିଠୁ ଆଉ କରିବାନି, ଯାଉ ଗୁଣ୍ଡିଚା ସରୁ, ଗୁଣ୍ଡିଚା ସରିଲେ ସଟରଡେ ସଣ୍ଡେରେ, ଏଠି ସଟରଡେଠୁ କାମ ଷ୍ଟାର୍ଟ କରିବା ନହେଲେ କହୁଛି। ତ ସେଥିପାଇଁକା କ'ଣ ହେଉଛି ଦେଖାଯାଉ, ବୁଝିଲେ ନା। ସଟରଡେ ସଣ୍ଡେ, ମୋଷ୍ଟଲି ସଟରଡେ ନହେଲେ ସଣ୍ଡେଠୁ ଆଉ କାମ ଷ୍ଟାର୍ଟ କରିବା ମୋର ଇଚ୍ଛା। ଆଉ କାମ ଲାଗିଲା ବୋଲେ ଗୋଟେ ମାସେ ପାଖାପାଖି ଲାଗିବ କାମ, କାହିଁକିନା ଏଇଟା ସେପଟେ ମଧ୍ୟ ମାଇକ୍ରୋଓଭେନ୍ ପାଇଁ ନା ଗୋଟେ ୟୁନିଟ୍ ସେଇଠି ବନେଇ, ପେଣ୍ଟ୍ରି ୟୁନିଟ୍, ଆଉ ମଝିରେ ମାଇକ୍ରୋଓଭେନ୍ ପ୍ଲାଟଫର୍ମ ବନିବ। ତ ଟିକେ ଅଲଗା ପ୍ଲାନ୍ ଅଛି। ସେଇଟା ପୁରା ଫ୍ରିଜ୍ଟା ନା, ସେଇଟାକୁ ମଧ୍ୟ ପୁରା କଭର୍ କରିକିରି ସେପଟେ ଯେଉଁ ସ୍ପେସ୍ଟା, ଏତିକି ସ୍ପେସ୍ ପୁରା ମୋର ବଳୁଛି, ସେ ସ୍ପେସ୍ଟାକୁ ୟୁଟିଲାଇଜ୍ କରାହେବ। ଏ ସ୍ପେସ୍ଟା ଏଇଟା ଆଳୁ ପିଆଜ ଏମିତି ରହିଲେ ଭଲ ଦେଖାଯାଉନି, ତ ସେଥିପାଇଁ ଏ ସ୍ପେସ୍ଟା ମଧ୍ୟ ପୁରା ପେଣ୍ଟ୍ରି ୟୁନିଟ୍, ତାପରେ ମାଇକ୍ରୋଓଭେନ୍ ରହିବ।
ତା ଉପରେ ଆଉ ଗୋଟେ କ୍ୟାବିନେଟ୍ ଏମିତି ସବୁ ବନେଇଦେବି। ଏ ପଛପଟେ ଡାଇନିଂ ଟେବୁଲ୍ ପୁରା ଫ୍ରିରେ, ଏଇଟା ଭାଙ୍ଗିଗଲେ ପୁରା ସେପଟକୁ ଅଧା ଏପଟକୁ ଅଧା ପଡ଼ିବ। ଆଉ ଏଇ ଯେଉଁ ସାଇଡ଼୍ଟା ଗୋଟେ ପୁରା ଶୋକେସ୍ ଗୋଟେ ହେବ। କ'ଣ ବି ଏମିତି କ୍ରକରୀ ପୁରା କ'ଣ ରଖିବା ପାଇଁ ଗ୍ଲାସ୍ ଫ୍ଲାସ୍। ଯେତେ ହେଲେ ତ କ୍ୟାବିନେଟ୍ ବନାଅ କମ୍ ଏକା ଲାଗିବ। ଖାସ କରି କିଚେନ୍ରେ କ'ଣ ବର୍ତ୍ତନ ବି ତ ଯେଉଁଟା ଭଲ ଲାଗିଲା ତ ଆଣିବାକୁ ଇଚ୍ଛା ହେଉଛି ନା ନୂଆ ନୂଆ ଜିନିଷ। ମୋତେ ଟିକେ କିଚେନ୍ ଜିନିଷ ସଜେଇବା ପାଇଁକା ଇଚ୍ଛା, ସେଇଟା ତ କରାହବ। ତା ସହିତ ସହିତ ଭାବୁଛି ବେଡ଼ରୁମ୍ଟା ମୋର ରିନୋଭେସନ୍ ହେଇନଥିଲା, ଏଇଠି ଆଉ ସମୟ ହକା ହେଲାନି। ସେତିକି ସମୟ ଭିତରେ ବାବୁର ବ୍ରତ ଥିଲା ନା, ତ ସେଇ ମାସେ ଦେଢ଼ ମାସ ଭିତରେ ଏତିକି ସବୁ କାମ କରୁ କରୁ ଏକା କୁଆଡ଼େ ସମୟ ହେଇଯାଇଥିଲା। ସେତେବେଳେ ଆଉ ବେଡ଼ରୁମ୍ରେ ହାତ ଦେବାକୁ ସମୟ ନଥିଲା, କାରଣ ବେଡ଼ରୁମ୍ରେ ପୁଣି ହାତ ଦେଉଛୁ ମାନେ ମିନିମମ୍ ଗୋଟେ 10ରୁ 15 ଦିନ ଲାଗିବ, ପୁରା ଚେଞ୍ଜ ହେବ ବେଡ଼ରୁମ୍। ତ ଏ ଫ୍ଲୋର୍ କାମ ପୁରା ସରିଯିବ, ଆଉ ଏ ଫ୍ଲୋର୍ ପାଇଁ ଆଉ ଆସିବା ଦରକାର ନାହିଁ। ଆଉ ତ ଯେବେ ଉପର ହେବ, ଉପର ଘର, ତା ସେଇଟା ସବୁ ନୂଆରେ କାମ ଷ୍ଟାର୍ଟ ହେବ। ତ ସେଇଟା ହିଁ ହବିର ମୋର ଡିସାଇଡ଼୍ କରୁଛୁ, ଭାବୁଛୁ ଯେ କ'ଣ କରିବା, ବେଡ଼ରୁମ୍ଟା ମଧ୍ୟ କରିଦେବା ବୋଲି। ବେଡ଼ରୁମ୍ର ପୁରା ସେ ଯେଉଁ କଳା କଳା ଲେମିନେସନ୍ ନା, ସେଇଟା ସବୁ ଭଲ ଲାଗୁନି, ପୁରା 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 ଭର୍ତ୍ତି ଭର୍ତ୍ତି ଲାଗୁଛି ହେଲା। ତ ସେ କଳା କଳା ଲେମିନେସନ୍ ସବୁ କଢ଼ା ହେବ, ପୁରା ଭଲ ନୂଆରେ ପୁରା ହେବ, ଯେମିତି କିଚେନ୍ ହେଲା ସେମିତି ହିଁ କରିଦେବୁ ବୋଲି ସେଇଟା ଆଗ ପ୍ଲାନ୍ ଚାଲିଛି। ମେ ବି ଏ ସାଙ୍ଗେ ସାଙ୍ଗରେ ଏକା ହେଇଯିବ। ତ ସବୁ କାମ ଯଦି ଦୁଇଟା ଯାକ କାମ ହେଉଛି ମାନେ ମାସେ ଦରକାର। ଏଇଟା ତ ତାଙ୍କୁ କହୁଥିଲେ ଗୋଟେ 10-12 ଦିନ ଭିତରେ କରିଦେବେ କିଚେନ୍ଟା ଏତିକି। ଆଉ ସେଇଟା ଲଗିଲା। ଆଉ ତାଙ୍କୁ କହୁଛନ୍ତି 20 ଦିନ ବୋଲି ଯେ, କିନ୍ତୁ 10 ଦିନ ଏପଟ ସେପଟ ଛୁଟି ମଝିରେ ଗୋଟେ ଦୁଇଟା କରି ଏମିତି ସେଇଟା ଏକା ଚାଲିଥିଲା। ତ ସବୁ ସକାଳୁ ତାଙ୍କେ ଆସିଥିଲେ, କେତେ ସମୟ ଯାଏଁ କଥାବାର୍ତ୍ତା ହେଲେ। ତାପରେ ହବିଙ୍କର ସେକେଣ୍ଡ ସିଫ୍ଟ ଆଜି ଥିଲା, ତ ହବି ଡାଲି, ଭାତ, ଆଳୁ ଚକଟା ଟିକେ ଭଜା କରିଦେଲି। ଜଲ୍ଦି ଜଲ୍ଦି ପୋଟଳ ଟିକେ ଭାଜି ଦେଇଥିଲି ଫଡ଼ା ଫଡ଼ା କରିକିରି, ତାଙ୍କେ ଫଟାଫଟ ଖାଇକିରି ଗଲେ। ମୁଁ ଏବେ ମାଛ ଝୋଳଟା କରିବି। ମାଛ ଅର୍ଡ଼ର କରିଥିଲି ନା, ଚିଙ୍ଗୁଡ଼ି ମାଛ। ଚିଙ୍ଗୁଡ଼ି ତ କରିଦେଇଥିଲି ସଣ୍ଡେରେ, ମାଛଟା ଅଛି, ଆଜି କରିଦେବି। ଆଉ ନହେଲେ ଖାଇହେବନି, ଗୁରୁବାର ହେବ, ରଥଯାତ୍ରା ହେବ, ଏମିତି ସବୁ ହେଇକିରି ପଳେଇଲା ହେଇଯିବ। ତାପରେ ଘର କାମ ପତ୍ର ସବୁ ଚାଲିଲେ ଏ ଫ୍ଲୋର୍ ଖାଲି କରିକି ଆମେ ସବୁ ତଳକୁ ପଳେଇବୁ, ଏ ଫ୍ଲୋରରେ ରହିବାକୁ ନେଇ। ଆଉ ବେଡ଼ରୁମ୍ ଲକ୍ କରିଦେବି। ବେଡ଼ରୁମ୍ ଏମିତି କାମ ଚାଲିଲେ ବେଡ଼ରୁମ୍ କୋଉଠି ଲକ୍ କରିବା? ଆଉ ସେତେବେଳେ ତ ସମୟ ହେଲା, ନହେଲେ ବେଡ଼ରୁମ୍ଟା କରିଦେଇଥିଲେ କାମ ସରିଥାନ୍ତା। ପୁରା କାମକୁ ବଡ଼ କାମ ସେଇଟା ମଧ୍ୟ ସବୁ କାଢ଼ିକିରି କାଢ଼ିଲା ଆସି ବେଡ଼ରୁମ୍ଟାରେ ବହୁତ କାମ ସେତେବେଳକୁ ହେଇଯାଇଥିଲେ ହେଇଥାନ୍ତା। ଏବେ ଆଉ ତ ସେଇଟା ନ କଲେ ଆଉ ତ ରହିଯିବ ରହିଯିବ ରହିଯିବ। ଆଉ ବେଡ଼ରୁମ୍ଟାରେ ଭଲ ବି ଲାଗୁନି, ପୁରା ସେ କଳା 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 ଲେମିନେସନ୍, ସେଟା କାଢ଼ି ଫିଙ୍ଗିଲେ ଏକା ମୁଣ୍ଡ ଶାନ୍ତି ଲାଗିବ। ତ ଏ ଘର ସବୁ କାମ ଚାଲିଲେ ଫ୍ଲୋରରେ ମୁଁ ତଳକୁ ପଳେଇ। ତଳ ଏବେ ତ କିଛି ଅସୁବିଧା ନାହିଁ, କାରଣ ତଳ ଫ୍ଲୋର ବି କିଚେନ୍ ଅଛି, ତଳ ଫ୍ଲୋର ତ ଖାଲି ଅଛି, ତଳ ଫ୍ଲୋର ହିଁ ରହିବୁ ଗଲା। ଏ ଫ୍ଲୋରଟା ତାଙ୍କୁ ଛାଡ଼ା ହେଇଯିବ, ଏ ଫ୍ଲୋର ଉପର ଫ୍ଲୋର ତାଙ୍କେ ଯାହା କରୁଛନ୍ତି କରନ୍ତୁ। ଜିନିଷପତ୍ର ଆସିଲେ ଉପରେ ଏକା ରଖିବାକୁ କହୁଛି ମୁଁ, ଯଦି ଷ୍ଟାର୍ଟ ହେଲେ କାମ। ତ ଚାଲନ୍ତୁ, ଯାହା ହବ ହବ, ଯାହା ତ ଅପଡ଼େଟ୍ ଦେବି ଆପଣମାନଙ୍କୁ। ଏବେ ମାଛ ଝୋଳରେ କରିବା ଖାଇବା। କଟି ପୋଟଳ ଦେଇକିରି ଆଜି ସିମ୍ପଲ୍ ମାଛ ଝୋଳ ବନେଇବି, ପୁରା ସାଧା, ବିନା ପିଆଜ ରସୁଣରେ ଆଜି ବନିବ ମାଛ ତରକାରୀ। ଠିକ୍ ଅଛି, ବିନା ପିଆଜ ରସୁଣରେ। ଯେଉଁମାନେ ପିଆଜ ରସୁଣ ଖାଉନଥିବେ, ମାଛ ତରକାରୀ ଖାଇବାକୁ ଇଚ୍ଛା ଥିବ, ତାହେଲେ ବିନା ପିଆଜ ରସୁଣରେ ମାଛ ଝୋଳଟା କରିକି ଖାଇପାରିବେ, ବୁଝିଲେ ନା? ଜୋକ୍ କରୁଥିଲି। ହଁ, କିନ୍ତୁ ପିଆଜ ରସୁଣ ପଡ଼ିବନି, ପୁରା ସିମ୍ପଲ୍ ଇଏରେ ବଢ଼ିଆ ଲାଗିବ କିନ୍ତୁ ଖାଇବା ପାଇଁ। କେବଳ ଗୁଣ୍ଡ ମସଲା ୟୁଜ୍ କରିକିରି ଏ ମାଛ ଝୋଳଟା କରିବେ। ମାଛ ଝାଲ ଝୋଳ କୁହନ୍ତୁ, ଝାଲ କୁହନ୍ତୁ, ପୋଟଳ ଆଳୁ ଦେଇକିରି ତରକାରୀଟା ବଢ଼ିଆ ସ୍ୱାଦ ଲାଗେ। ଜଲ୍ଦି ଜଲ୍ଦି ଥିବେ, ଲେଟ୍ ଲେଟ୍ ହେଉଥିବ, ମାଛ ଖାଇବାକୁ ଇଚ୍ଛା ଥିବ ବୋଲେ ଏଇଟା ବନେଇକି ଖାଇବେ। ଆଉ ରୋହି ଆଉ ଭାକୁର ମାଛରେ ବହୁତ ଭଲ ଲାଗେ ଏଇଟା, ଭାକୁର ମାଛ ବେଶୀ ଭଲ ଲାଗେ। କଟି ପୋଟଳକୁ ବଡ଼ ବଡ଼ କାଟିକିରି ଦୁଇ ଦୁଇ ଫଡ଼ା ମୁଁ ଦେଖେଇବି ହେଲା। ଫ୍ରେଶ୍ ଫ୍ରେଶ୍ କଟି ପୋଟଳରେ ବନେଇ ପାରିବେ, ଜହ୍ନିରେ ବନେଇ ପାରିବେ ଆଉ ଆଳୁରେ ବନେଇ ପାରିବେ। ମୁଁ ଜହ୍ନି, ଆଳୁ, କଟି ପୋଟଳ, ଟମାଟୋ ସବୁ ପକେଇକି କରି, ଲାଗିବନି ଯେ ସେଇଟାରେ କିଛି ମସଲା ବଟା କିଛି ୟୁଜ୍ ହେଇନି ବୋଲି। କେବଳ ଦୁଇ ତିନିଟା ଗୁଣ୍ଡ ମସଲାରେ ହିଁ ଝାକାସ୍ କରି। ଚାଲନ୍ତୁ, ଭାକୁର ମାଛ ପୋଟଳ ଝୋଳ ବନେଇବା, ଖାଇବା ହେଲା। ଆଉ ବାକି ଘର ଭଙ୍ଗା ଭଙ୍ଗି କାମ ତ ଯାହା ସବୁ ଆଉ ତ ଦେଖିଗଲା ଷ୍ଟାର୍ଟ ହବ। ତ ହେଇଗଲା ପରେ ସେ ଯେଉଁ କର୍ଣ୍ଣରଟା ଭଲ ଲାଗିବ ପରା ଭାବୁଛି, ଦେଖାଯାଉ କ'ଣ ହେଉଛି। ତ ସେଇ ଟେମ୍ପୋରାରୀ ଏବେ ଏ କର୍ଣ୍ଣରଟା ବି ସଜେଇ ଦେଇଛି, ତ ଭାଙ୍ଗିଯିବ, ପୁରା ନୂଆରେ ପୁରା ହେଇଯିବ ହେଲା। ଏବେ ଟେମ୍ପୋରାରୀ ପାଇଁ ରଖାହେଇଛି। ଡାଇନିଂ ତ ସେଇଠିକି ପଳେଇଛି, ଆଉ ଡାଇନିଂ ଘୁଞ୍ଚଉନି, କାରଣ ଆଉ ତ ଭଙ୍ଗା ଭଙ୍ଗି ହେଲେ 2 ଦିନ ପାଇଁ ଆଉ ଥରେ ଏତେ ଭାରିଟାକୁ କିଏ ଘୁଞ୍ଚଉଛି? ତ ଏଇଠି ରହିଯାଇଛି, ବାବୁକୁ ଖାଇବାକୁ ଟିକେ ସୁବିଧା ହେଉଛି। ତ 2ଟା ପାଖାପାଖି ହେଲାଣି, ଦେଖୁନ 2ଟା ହେଲାଣି, ଏବେ ରାନ୍ଧିନି, ଖାଇବି କେତେବେଳେ? ତ କାମ ସରିଲା, ହବି ଖାଇକି ଗଲେ। ଡାଲି ଟିକେ, ଆଳୁ ଚକଟା ଟିକେ ରଖିଦେଇଛି, ବଳିଛି, ମୁଁ ଖାଇବାର ନାହିଁ, ବାବୁ ଯଦି ଖାଇଲେ ଖାଇବ। ତ ଏଇଟା ପଡ଼ିଛି ଡାଇନିଂ, ଏଇଟା ପଡ଼ିଥାଉ, ଏଇଟା ଭାଙ୍ଗିଲେ ତା ଜାଗା ଉପରେ ସେ ଆସିବ। ଠିକ୍ ଅଛି, ତ ଏଇଟା ଏବେ ଟେମ୍ପୋରାରୀ ଏମିତି ଆରେଞ୍ଜମେଣ୍ଟ ହେଇଯାଇଛି। ଏଇଟା ଗୋଟେ ପ୍ଲାଟଫର୍ମ ବି ବନେଇବି ମୁଁ। ଏ କର୍ଣ୍ଣରଟା ନା ଗୋଟେ ୟୁଟିଲାଇଜ୍ କରିବାକୁ ଗୋଟେ ଇଚ୍ଛା, ସେଥିପାଇଁ ଟିକେ ଆଉ ଥରେ ଖୁଟୁର ଖୁଟୁର କାମ କଲେ ଯେମିତି ଭାବୁଛି ସେମିତି ହବ ପରା ଦେଖିବା।
ତ ସାଙ୍ଗମାନେ, ଚାଲନ୍ତୁ ବନେଇବା ଯେମିତି କହିଲି କାତଲା ମାଛର ଆଳୁ ପୋଟଳ ଦେଇକିରି ଝାଲ। ଏଇଟା ରହିଲା ଭାକୁର ମାଛ, ମାନେ କାତଲା ମାଛ, କାତଲା ଆଉ ରୋହିକୁ ରୋହୁ, ରୋହୁ କାତଲା କୁହନ୍ତି ନା। ତ କାତଲା ମାଛର ଆପଣମାନେ ଆପଣମାନଙ୍କର ମନପସନ୍ଦ ହିସାବରେ ପିସ୍ କାଟିଦେବେ। ମୋର ତ ଏଇଟା ମିକ୍ସ ପିସ୍ ଆସିଛି, ବେଶୀ ପେଟି ପିସ୍ ଅଛି, ଖଣ୍ଡିଆ ମୁଣ୍ଡ ଗୋଟେ ଅଛି, ଆଉ ବାକି ଅନ୍ୟ ପିସ୍ ତିନି ଚାରିଟା। ଆଉ ତ ପେଟି ପିସ୍ରେ ମୋଟା, ଏଇଟା ବେଶୀ ବଡ଼ ମାଛଟା, ମାନେ 3.5 to 4 kilo, 4.5 ଯାଇ ମଧ୍ୟ ଯେଉଁ ମାଛ ଆସେ ନା, ସେ ସାଇଜ୍ର ମାଛର ହାଫ୍ କିଲୋରେ ମୁଁ ବନଉଛି। ହେଲେ ଆପଣମାନେ ଯେତିକି ବଡ଼ କାତଲା ମାଛ ହେବ ନା, ତାର ମାଂସଟା ସେତେ ଟେଷ୍ଟ ଲାଗିବ। ଆମେ ଯେମିତି ମାଛକୁ ଲୁଣ ହଳଦୀ ଗୋଳଉଛନ୍ତି, ସେମିତି ଗୋଳେଇ ଦେବା। ଆଉ ଏଇଟା ଯେଉଁ ପେଟି ପିସ୍ କାଟିଛି ନା, ଏଇ ସବୁ ଅଲଗା ପ୍ରକାର କାଟି ଦେଇଛନ୍ତି ପିସ୍ ଯାକ। ହେଲେ ଆପଣମାନେ ଯେମିତି ଇଚ୍ଛା ମାଛ ଦୋକାନରେ ଗୋଲ ଗୋଲ କାଟନ୍ତୁ, ନହେଲେ ପେଟି ପିସ୍ କରି କାଟିକିରି ବି ବନାନ୍ତୁ, ଯାହା ବି ବନେଇଲେ ହେବ। ଟିକେ ହଁ ବଡ଼ ସାଇଜ୍ର ଥିଲେ ବେଶୀ ଭଲ ଲାଗେ। ତ ଆକୁ ମୁଁ କରିବି ଏଇଟା କାଷ୍ଟ ଆଇରନ୍ର ସ୍କିଲେଟ୍ରେ। ଆଉ ନା କାଷ୍ଟ ଆଇରନ୍ ତ ଏବେ ମୋର ବେଶୀ ଚାଲିଛି ରୋଷେଇ ସବୁ ଏଥିରେ ହିଁ। ମୁଁ ଆର ଲିଙ୍କ୍ ଦେଇଦେବି, ଯେଉଁ ଯେଉଁ ସାଙ୍ଗମାନେ ଆପଣମାନଙ୍କୁ ମନ ପସନ୍ଦ ଅଛି ଏ କାଷ୍ଟ ଆଇରନ୍ରେ ଆପଣମାନେ ମଗେଇକିରି ରୋଷେଇ କରିପାରିବେ। ଏଥିରେ ସବୁ ପ୍ରକାର ରୋଷେଇ ଆରାମସେ ହେଇଯାଏ, ଖୋଲା ଥାଏ ନା, ସେଥିପାଇଁ ଆଉ ଜଲ୍ଦି ଜଲ୍ଦି ବି ହେଇଯାଏ। କାଷ୍ଟ ଆଇରନ୍ଟା ଦେହକୁ ମଧ୍ୟ ଭଲ। ଆଉ ତେବେ ଫ୍ରିଜରୁ କାଢ଼ିଦେବି ପୋଟଳ। ପୋଟଳ, ଜହ୍ନି, ଆଳୁ ସବୁ ପକେଇ ଆପଣମାନେ ଏଇଟା ଏଇ ଝୋଳଟା କରିପାରିବେ, ଝାଲ ଏଥିରେ। କାରଣ ବେଶୀ ଅଦା ରସୁଣ ଏମିତି କିଛି ବଟା ପଡ଼ିବନି, ପିଆଜ ବି ପଡ଼ିବନି, ବୁଝିଲେ ନା? ଗୁଣ୍ଡ ମସଲାରେ ଏଇଟା ବନିବ। ତ ପୋଟଳ ମୁଁ ଗୋଟେ ଗିନାରେ ନେଇଯାଇଛି, ଗୋଟେ 7-8ଟା ପୋଟଳ ଦେଖିକିରି, ଆଉ ଯେତିକି ଖାଇବେ ଆପଣମାନେ, ପୁରା ଫ୍ୟାମିଲି ଖାଉଛନ୍ତି ମାନେ ଗୋଟେ ବଡ଼ କଡ଼େଇ ନେବେ, ବେଶୀ ଟିକେ ପୋଟଳ ଆଳୁ ପକେଇବେ। ଆଉ ମୁଁ ତ ଆଉ ବାବୁ ଖାଏ ପୋଟଳ ଆଳୁ, ଏଇ ମାଛ ଝୋଳଟା ନା ବାବୁ ପସନ୍ଦ କରେ। ଆଉ ବାବୁ ତ ସବୁ ପ୍ରକାର ମାଛ ଝୋଳ ପସନ୍ଦ କରେ, ମାଛ ସିନା ଏତେ ଖାଏନି, କିନ୍ତୁ ଝୋଳ ଖାଏ। ଆଉ ଏଇଟା ବେଶୀ ବଡ଼ ମାଛଟା ନା, ତ କାତଲା ମାଛ ଝୋଳ ଖାଇଥିଲା ମଧ୍ୟ। ତାପରେ ଟିକେ ଅଧିକ ତେଲ ନେଇଯାଇଛି, କାରଣ ମୁଁ ତିନିଟା ଯାକ ଭାଜିବି। ପ୍ରଥମେ ମାଛ ଭାଜିବି, ତାପରେ ପୋଟଳ ଭାଜିବି, ତାପରେ ଆଳୁ ଭାଜିବି। ସେଥିପାଇଁ ଟିକେ ଅଧିକ ତେଲ ନେଇକି, ସୋରିଷ ତେଲ ହିଁ ଗରମ ହେଇସାରିଲା ପରେ ମାଛ ଭାଜିବା ରଖିଦେଇଛି। ମାଛ ଭାଜି ହେଉଛି, ସେ ଭିତରେ ଆଉ ଟାଇମ୍ କାହିଁ ୱେଷ୍ଟ କରିବା। ଏଇଠି କଟି ପୋଟଳକୁ ମୁଁ ଛାଣୁଛି, ହେଲା। କଟି ପୋଟଳ ତ ଆମ ସାଇଡ଼ରେ ତ କଟିକି ପୋଟଳ ହିଁ କୁହନ୍ତି, ହେଲା। ଏଇଟା ସବୁଆଡ଼େ ହୁଏ, ମାତ୍ର ନା କଟିକି ପୋଟଳ। ତ ଏଇଟାକୁ କୋଉ କୋଉ ଆଡ଼େ କୁହନ୍ତି କଟି ପୋଟଳ କହିବେ ନା, ଆଉ କୋଉଠି କୋଉଠି ଖାଲି ପୋଟଳ କୁହନ୍ତି କହିବେ। ଆମ ସାଇଡ଼ରେ ଏଇଟାକୁ କହୁ କଟି ପୋଟଳ, ଆଉ ପୋଟଳ କୁହନ୍ତୁ। ଆଉ ଗୋଟେ ଯେଉଁ ଆମର ଆସେ ନା ଛଚିନ୍ଦ୍ରା, ଯେଉଁଟା ବାରି ପୋଟଳ, ସେଇଟାକୁ ଆମେ କହୁ ପୋଟଳ। ହେଲା, ସେଥିପାଇଁ ମୋର ଅଭ୍ୟାସ ହେଇଯାଇଛି କଟି ପୋଟଳ ବୋଲି। ତ କଟି ପୋଟଳକୁ ଏମିତି ଚାଞ୍ଚି ଦେବା ଟିକେ ଟିକେ, ବାସ୍ ଗୋଟେ ଲାଇନ୍ ରଖିବା, ଆଉ ବାକି ପୁରା ଚାଞ୍ଚି ଦେଲା ପରେ ଏମିତି ଖାଲି ଦୁଇ ଫଡ଼ା ହିଁ କରିଦେବା। ବଡ଼ ବଡ଼ ସାଇଜ୍ର ହିଁ କରିଦେବି, ଆଉ ଛୋଟ ଛୋଟ କଲେ ଭଲ ଲାଗିବନି, କାରଣ ଭାଜିବା ନା ମାଛ ସାଙ୍ଗରେ ନା, ଦେଖିବା ପାଇଁ ମୋତେ ସୁନ୍ଦର ଲାଗିବାର ଅଛି। ଆଳୁକୁ ମଧ୍ୟ ମୁଁ ସେମିତି ହିଁ ଭାଜିବି। ତ ସେ ଭିତରେ ଏକା ଦେଖନ୍ତୁ, ଏଇଠି ମାଛଟା ଭାଜି ହେଇଥିଲା ଗୋଟେ ସାଇଡ଼ଟା। ତାପରେ ମାଛଟାକୁ ନା ଭଲ ଭାବରେ ଭାଜିଦେବା, ବିଲକୁଲ ବି ସନ୍ତୁଳିବାନି, ଏଇଟା ପୁରା ଖଡ଼ଖଡ଼ିରେ ଭାଜିଦେବା, କାରଣ ତେଲ ମାନେ ମସଲା ମସଲି ପଡ଼ିବନି ନା, ସେଥିପାଇଁ ମାଛ ଯେମିତି ଆଇଁଷିଣିଆ ସ୍ମେଲ୍ ହେବନି। ଭଲ ଭାବରେ କଡ଼ାକିରି ଭାଜିଦେଲେ ମାଛର ଗୋଟେ ଅଲଗା ପ୍ରକାର ମାନେ ସୁଆଦ ଲାଗିବ, ବେଶୀ ଭଲ ଲାଗିବ। କମ୍ ମସଲାରେ ମଧ୍ୟ ତରକାରୀଟା ଟେଷ୍ଟ ଲାଗେ। ତ ଦେଖନ୍ତୁ, ମାଛ ପୁରା କଡ଼ାକିରି ପୁରା ଖଡ଼ଖଡ଼ିଆକିରି ଭାଜିଦେଲି। ସେଥିପାଇଁ ଟିକେ ଅଳ୍ପ, ମାନେ ଅଳ୍ପ ଅଧିକ ଟିକେ ତେଲ ନେଇଛି, ଅଳ୍ପ ଅଧିକ ମାନେ ବେଶୀ ଟିକେ ତେଲ ନେଇଛି, ଅଳ୍ପ ଅଧିକ ବୋଲି କହୁଛି। ତ ପୋଟଳ ଦେଖନ୍ତୁ, ଏମିତି ଫଡ଼ା ଫଡ଼ା କରିକିରି ବେଶୀ ଟିକେ ପୋଟଳ ପକାଉଛି, କାରଣ ମୋତେ ନା ମାଛ ତରକାରୀର, ଏ ମାଛ ତରକାରୀରେ ଖାସ କରିକିରି ପୋଟଳ ନା ତାର ଆଳୁ ପୋଟଳ ତାର ଗୋଟେ ବଢ଼ିଆ ବଢ଼ିଆ ଟେଷ୍ଟ ଲାଗେ। ମୁଁ ବେଳେବେଳେ ଜହ୍ନିରେ ବି କରେ, ହଁ ବାଇଗଣରେ ମଧ୍ୟ କରିପାରିବି। ବଡ଼ ଯେଉଁ ଆମର ବାଇଗଣଟା, ଓଡ଼ିଶାରେ ତ ସବୁ ବାଇଗଣରେ କରିପାରିବେ, ସେମିତି କିଛି ନାହିଁ। ଏଇଠି ସିନା ସେ କଳା ବାଇଗଣରେ କରିବାକୁ ପଡ଼ୁଛି। ତା ସହିତ ମଧ୍ୟ କରିବେ, ତାର ଟିକେ ଟେଷ୍ଟ ଅଲଗା ଲାଗିବ। ଆଉ ପୋଟଳର ମଧ୍ୟ ପରିବା, ଯେଉଁ ପରିବା ପକେଇବା ସେ ପରିବାର ଟେଷ୍ଟଟା ବାହାରିବ। ତ ସେଥିପାଇଁ ବେଶୀ ମସଲା ମସଲି ବି ଏଥିରେ ଦରକାର ପଡ଼ିବନି, କାରଣ ପରିବାର ମାଛର ଗୋଟେ ଅଲଗା ନିଜର ଯେଉଁ ଟେଷ୍ଟ ଥାଏ ନା ସ୍ୱାଦଟା, ସେ ସ୍ୱାଦଟା ଆସିବ। ତାର ପୋଟଳକୁ ମଧ୍ୟ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ପକେଇ ଦେଇଥିଲି, ତ ଭାଜିଦେବା। ଯେମିତି ମାଛକୁ ଭାଜିଲେ ସେମିତି ପୋଟଳକୁ ମଧ୍ୟ ଭଲ ଭାବରେ ଭାଜିଦେବା। ହେଲା, ଏଇଠି ମୋର ବାହୁବଲି ହାତରେ ଟମାଟୋକୁ ଚପ୍ କରୁଛି, ହେଲା। ତ ଟମାଟୋକୁ ବାଟି ପାରିବେ, ନହେଲେ କ'ଣ ଯେ ଛୋଟ ଛୋଟ କାଟି ପାରିବେ, ନହେଲେ ଏମିତି ମ୍ୟାନୁଆଲ ଚପରରେ ଚପ୍ ବି କରିପାରିବେ, ହେଲା ଆପଣମାନଙ୍କର ପସନ୍ଦ। ତାପରେ ଜିରା ତଡ଼କା ଲଗେଇଦେଲି, ତେଜପତ୍ର ଦୁଇଟା ପକେଇଦେଲି ସେମ୍ ତେଲରେ। ତେଲଟା ଅଧିକ ନେଇଯାଇଥିଲି, ଆଉ ତେଲ ପକେଇଲିନି। ତାପରେ ଏବେ ଆଳୁ ପକେଇଦେଲି। ତ ଆଳୁକୁ ଏମିତି ଲମ୍ବା ଲମ୍ବା ଟିକେ ମୋଟା ମୋଟା ହିଁ କାଟି ଦେଇଛି। ଆଳୁଟାକୁ ଗୋଟେ 60-70% ଭାଜିଦେବା, ଭାଜିଦେଲେ ହିଁ ଆଳୁଟା ଭଲ ଲାଗେ। ତାପରେ ଗୋଟେ ମସଲା ରେଡ଼ି କରିବା। ଏଇଟା ହଳଦୀ ଗୁଣ୍ଡ, ଲୁଣ, ମସଲା ଗୁଣ୍ଡ ଆଉ ଚିଲି ପାଉଡ଼ର ପକାଇଦେଲି। ତାପରେ ଆପଣଙ୍କ ପାଖରେ ମସଲା ଗୁଣ୍ଡରେ ଆପଣମାନେ ଧନିଆ, ଜିରା, ଗରମ ମସଲା ନେଇପାରିବେ। ମୋର ତ ମିକ୍ସ ମସଲା ହେଲା, ମୋ ମସଲାରେ ସବୁ ଥାଏ। ଧନିଆର ମାତ୍ରାଟା ମୋ ମସଲାରେ ଅଧିକ ଥାଏ, ସେଥିପାଇଁ ମୁଁ ମସଲା ଗୁଣ୍ଡ ଆଉ କିଛି ଏକ୍ସଟ୍ରା ନେଲିନି। ଆପଣମାନଙ୍କ ପାଖରେ ଯଦି ଧନିଆ ଜିରା ଏକ୍ସଟ୍ରା ସେ ମସଲାରେ ଆପଣ ନଥିବ, ତାହେଲେ ଧନିଆ ଜିରା ଟିକେ ଟିକେ ପକାଇବେ। ହେଲା, ଗୁଣ୍ଡ ମସଲାରେ ବେଶୀ ମସଲା ଦରକାର ନାହିଁ, ଯେକୌଣସି ମସଲା ଅଳ୍ପ ଅଳ୍ପ ପକାଇଦେବେ। ତାପରେ ପାଣିରେ ଟିକେ ମସଲାଟା ରେଡ଼ି କରିଦେବେ। ଏଇଟା ଦେଖନ୍ତୁ, ଟମାଟୋ ପକାଇ ଦେଇଥିଲି। ଟମାଟୋ ଟିକେ ମେଲ୍ଟ ହେଇଗଲାଣି, କାରଣ ଗ୍ରେଟ୍ ତ କରିଦେଇଥିଲି, ଚପ୍ ତ କରିଦେଇଥିଲି, ସେଥିପାଇଁ ଜଲ୍ଦି ମେଲ୍ଟ ହେଇଗଲା ଟମାଟୋ। ତାପରେ ଯେଉଁ ମସଲାଟା ରେଡ଼ି କରିଥିଲି, ହଳଦୀ, ଲୁଣ, ଗରମ ମସଲାର ସେ ପାଣିଟା ପକାଇଦେଲି। ତାପରେ ଟିକେ ସମୟ କଷି ସାରିଲା ପରେ ଯେତିକି ଝୋଳ ଦରକାର ସେତିକି ଝୋଳ ପାଣି ଢାଳିଦେ। ଏଇଟା ଟିକେ ପତଳା ପତଳା ହିଁ ଝାଲ, ସେଥିପାଇଁ ଏଇଟା ପତଳା ପତଳା ହିଁ ରହିବ। ତାପରେ ପୋଟଳ ମଧ୍ୟ ସାଙ୍ଗେ ସାଙ୍ଗରେ ହିଁ ପକାଇ ଦେଉଛି। ପୋଟଳଟାକୁ ଆଳୁଟା ତ ସିଝିବ, ତା ସହିତ ପୋଟଳ ମଧ୍ୟ ସିଝିଯିବ। ପୋଟଳଟା ଟିକେ ଗୋଟେ ବଏଲ୍ ଆସିଲା ପରେ, ସିଝିଲା ପରେ ତାପରେ ଶେଷରେ ମାଛ ପକାଇବା, କାରଣ ମାଛ ପୁରା କଡ଼ାକିରି ଭଜା ହେଇଯାଇଛି। ମାଛ ପୁରା ମାନେ ଆଉ ଖାଲି ଫୁଟିଲେ ଖାଲି ତାର ଯେଉଁ ଗ୍ରେଭିଟା ନା ପକେଇଲେ, ଗ୍ରେଭିଟା ଯେଉଁ ମସଲା ପାଣିଟା ଭିତରକୁ ଗଲେ ମାଛଟା ଟେଷ୍ଟ ଲାଗିବ। ସେଥିପାଇଁ ମାଛକୁ ଓଭର କୁକ୍ ହେଲେ ଭଲ ଲାଗେନି। ସେଥିପାଇଁ ଆଳୁ, ପୋଟଳ ଆଉ ଝୋଳ ସବୁ ପାଣି ଫୁଟିଲା ପରେ ମାଛଟା ଶେଷରେ ପକେଇଲି। ପକେଇବାର ନା ଗୋଟେ 3-4 ମିନିଟ୍ ପରେ ଆଉ ଗୋଟେ ଭଲ ବଏଲ୍ ଆସିଲେ ବନ୍ଦ କରିଦେବା। ତା ଆଗରୁ କଞ୍ଚା ଲଙ୍କା ମଧ୍ୟ ପକେଇଦେଲି, କାରଣ କଞ୍ଚା ଲଙ୍କାର ଫ୍ଲେଭରଟା ନା ଏ ଯେଉଁ ଖାସ କରି ମାଛର ଝାଲରେ ବହୁତ ବଢ଼ିଆ ଆସେ। ଝୋଳ ଯେଉଁ ଆମେ କରୁନା ଅଦା ରସୁଣ ଦେଇକିରି, ସେଇଟାରେ କଞ୍ଚା ଲଙ୍କା ପକେଇଲେ ହବ, ନ ପକେଇଲେ ବି ହବ, ତାର ଗୋଟେ ଅଲଗା ପ୍ରକାର ବାସ୍ନା ଟେଷ୍ଟ। ଏଇଟାରେ ଯେହେତୁ କିଛି ବି ମସଲା ମସଲି ବେଶୀ ନାହିଁ, ସେଥିପାଇଁ କଞ୍ଚା ଲଙ୍କା, ପୋଟଳ, ମାଛର ନିଜ ନିଜର ଗୋଟେ ବାସ୍ନା ରହେ ନା, ସେ ବାସ୍ନାଟା ଆସିବ ତରକାରୀଟାରେ ଆଉ ବଢ଼ିଆ ଲାଗେ। ସିମ୍ପଲ୍ ତରକାରୀଟା କିନ୍ତୁ ଖାଇବା ପାଇଁ ଗରମ ଗରମ ଭାତ ସହିତ ପୁରା ଉଡ଼ିବ ହେଲା। ତ ଦେଖନ୍ତୁ, ମାଛ ତରକାରୀ ହେଇସାରିଲା ପରେ ପୁରା ସେଟ୍ ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। କିଛି ବି ମସଲା ମସଲି ନାହିଁ, ଫିର୍ ବି ଏତେ ସୁନ୍ଦର ଲାଗୁଛି ଆଉ ଟେଷ୍ଟି ବି ଲାଗୁଛି। ନିହାତି ଆପଣମାନେ ଯେଉଁ ଯେଉଁ ସାଙ୍ଗମାନେ ଟ୍ରାଏ ନ କରିଥିବେ, ନିହାତି ଟ୍ରାଏ କରନ୍ତୁ। କଟି ପୋଟଳରେ ବଢ଼ିଆ ଲାଗିବ ମାଛ ଝାଲଟା, କାତଲା ମାଛର ଝାଲଟା।
ଏଇଟା ଆଳୁ ଚକଟା, ଡାଲି ଅଛି। ଏବେ ମୁଁ ଖାଇନି, ମାଛ ଝୋଳ ଭାତ ତ ଖାଇ ରଖିଦେବା। ମନି ପ୍ଲାଣ୍ଟ କେତେ ସବୁ ବର୍ଷା ଦିନ ନା ବେଶୀ ବଢ଼ିବ, ସବୁ କାଟି କାଟିକିରି ଦୁଇଟା କାଚ ବୋଟଲରେ ରଖିଲି। ଏଇଟା ଗୋଟେ ମଗ୍ଟା, ଏଇଟା ଆଉ ୟୁଜ୍ ହେଉନି ଏତେ, ଏଇଟାରେ ବି ରଖିଦେଲି। କେମିତି ହେଇଛି ଝୋଳଟା, ଚାଲନ୍ତୁ ହାପୁଡ଼ିଲେ ଜଣାପଡ଼ିବ। ଉଫ୍, ଟେଷ୍ଟି। ପୁରା ଫୁଟିଲା ଫୁଟିଲା ଝୋଳ ନା, ହାତ ମାରିଦେଲେ ପୁରା ଜଳି ଯାଉଛି ହାତ ପୁରା। ମସ୍ତ ହେଇଛି ପୋଟଳଟା, କି ସ୍ୱାଦ ଲାଗୁଛି। ପୁରା ବଡ଼ ଭାକୁର ମାଛଟା, ଭାକୁର ମାଛ ବଡ଼ ଥିଲେ ହିଁ ଟେଷ୍ଟ ଲାଗେ ଝୋଳଟା, ଆଉ କଡ଼ାକି ଭାଜିଦେଲେ କଲରଟା କେତେ ସୁନ୍ଦର ହେଇଛି। ନିହାତି ଟ୍ରାଏ କରନ୍ତୁ ସାଙ୍ଗମାନେ, ଯଦି ରେସିପିଟା ଭଲ ଲାଗିଲା। ମାନେ ମାଛ ଆଳୁ ପୋଟଳ ଦେଇକି ଝାଲ ଭାକୁର ମାଛରେ, ରୋହିରେ ବନେଇ ପାରିବେ, ଭାକୁର ବନେଇ ପାରିବେ, ଟିକେ ବଡ଼ ସାଇଜ୍ର ମାଛରେ ବନାନ୍ତୁ, ବଢ଼ିଆ ଲାଗେ। ପେଟି କଟରେ ମଧ୍ୟ ବନେଇ ପାରିବେ। କମ୍ ମେହନତରେ ଫୁଲ୍ ବୋବାଲ ଝୋଳ।
ମୁଣ୍ଡଟା ଚଳିବ ଗୋଟେ ଏଥର ଟିକେ ଗୋଟେ ପ୍ରକାର ହେଇଛି। ଏଇଟା ବଡ଼ ମାଛଟା ତ 10 ପ୍ରକାର 10ଟା ଗଡ଼ି ହେଇଛି ବୋଧେ ମାଛ ମୁଣ୍ଡ। ଆଉ 9ଟା ଗଡ଼ି କୋଉଠି କୋଉଠି ଯାଇଥିବେ, ଗୋଟେ ଗଡ଼ି ମୁଁ ପାଇଛି। ତ ଆଜିର ବ୍ଲଗ୍ ସାଙ୍ଗମାନେ, ଭାକୁର ମାଛର ଆଳୁ ପୋଟଳ ଝାଲ ହାପୁରି ହାପୁରିକି ଏଣ୍ଡ କରୁଛୁ। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା ନେକ୍ସଟ ରେସିପି ସହିତ। Till then, bye bye, lots of love. Next blog recipe ସହିତ ମିଶିବା କି ଘର ଭାଙ୍ଗା ଭାଙ୍ଗି ତୁଲେ ମିଶିବା କିଏ ଜାଣେ। ବାଏ।